କିପରି ସୁଖୀ ହେବ? ସମସ୍ତଙ୍କଠାରେ ଥିବା ଭଲ ଗୁଣକୁ ଗ୍ରହଣ କର। ପିତାମାତାଙ୍କଠାରୁ ଆଶୀର୍ବାଦ ନିଅ। କଠିନ ପରିଶ୍ରମ କର। କିଛି କିଛି ସଞ୍ଚୟ କର। ଈଶ୍ୱରଙ୍କଠାରେ ବିଶ୍ୱାସ ରଖ। କୁଅଭ୍ୟାସଠାରୁ ଦୂରରେ ରୁହ। ମିଷ୍ଟଭାଷୀ ହୁଅ। ପର ଉପକାରୀ ହୁଅ। ଶାସ୍ତ୍ର ପାଠ କର। ମନକୁ ଖୁସି ରଖ। ଗୁରୁବାକ୍ୟକୁ ପାଳନ କର। ଋଣରୁ ମୁକ୍ତ ହୁଅ। ଅଯଥାରେ ମସ୍ତିଷ୍କକୁ ଭାରାକ୍ରାନ୍ତ କର ନାହିଁ। ପରିବେଶକୁ ସୁନ୍ଦର ରଖ। ପିଲାମାନଙ୍କୁ ଯୋଗ୍ୟ କର। ଛୋଟ ସଂସାର ଗଢ଼। କାମ, କ୍ରୋଧ, ଲୋଭକୁ ଦମନ କର। ଇନ୍ଦ୍ରିୟମାନଙ୍କୁ ନିଜ ଆୟତ୍ତରେ ରଖ। ଦାନ ଓ ଧର୍ମ କାର୍ଯ୍ୟରେ ମନୋନିବେଶ କର।